ଅରିନ୍ଦମଙ୍କୁ ମିଳିଲା ଟିକେଟ, ଅନୁଭବକୁ କେବେ? ଅନୁଭବଙ୍କ ବିଜେପିର ଟିକେଟ ନେଇ ବଢୁଛି ସନ୍ଦେହ। ତେବେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବିଜେପି ବି ପଛରେ ନାହିଁ। ଚତୁର୍ଥ ପର୍ଯ୍ୟାୟ ବିଧାୟକ ତାଲିକା ନାଁ ଘୋଷଣା କରିଛି ବିଜେପି। ଅରିନ୍ଦମ ରାୟଙ୍କୁ ସାଲେପୁର ଟିକେଟ ମଧ୍ୟ ମିଳିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅନେକ ପ୍ରାର୍ଥୀଙ୍କୁ ଟିକେଟ ମଧ୍ୟ ଦେଇଛି ବିଜେପି।
ଯେ ସିଏ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ମୋ ଉପରେ ସେ ଆସ୍ଥା ରଖିଛନ୍ତି ଏବଂ ସାଲେପୁରବାସୀଙ୍କ ପାଇଁ କାମ କରିବାକୁ ଗୋଟେ ସୁଯୋଗ ଦେଇଛନ୍ତି। ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ କରି ଭେଟିବା ଏବଂ ତାଙ୍କର କଥା ଶୁଣିବା ଏବଂ ବୁଝିବା ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜଟା ସବୁବେଳେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି। ଆଉ ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ବିଜେପିର।
ତେବେ ଏ ଭିତରେ କଟକ ଜିଲ୍ଲାର ଦୁଇ ସୁପରଷ୍ଟାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଶେଷ ଭାବେ ଅନୁଭବ ମହାନ୍ତିଙ୍କୁ କେବେ ଟିକେଟ ମିଳିବ ଏବଂ ଅରିନ୍ଦମଙ୍କ ଟିକେଟକୁ ନେଇ ମଧ୍ୟ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଅରିନ୍ଦମ ରାୟଙ୍କ ଉପରୁ ଏ ସସ୍ପେନ୍ସ ଉଠିଯାଇଛି। ତାଙ୍କୁ ବିଜେପିର ଟିକେଟ ମିଳିଥିବା ବେଳେ ଅନୁଭବ ମହାନ୍ତିଙ୍କ ଟିକେଟ ପାଇବା ନେଇ ତାଙ୍କ ପ୍ରଶଂସକ ମହଲରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ଅନୁଭବକୁ କେବେ ମିଳିବ ଟିକେଟ? ଅନୁଭବକୁ ଦଳ ଟିକେଟ ଦେବ ନା ସେ କେବଳ ସାଂଗଠନିକ ସଦସ୍ୟ ହୋଇ ରହିବେ, ଯେପରିକି ଏବେ ସେ ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଛନ୍ତି? ଏମିତି ସବୁ କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Jagruti live media.